ହ୍ୟାଲୋ ପିଲାମାନେ, କେମିତି ଅଛ?
ମୁଁ ଆସିଗଲି। ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା, ଆଜିର କ୍ଲାସ୍ରେ ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ପଢ଼ିବା। ସାହିତ୍ୟ ବହିର ନାଁ କ'ଣ? ସାହିତ୍ୟ କଳିକା। ସୂଚୀପତ୍ରକୁ ଆମେ ଯିବା। ପ୍ରଥମ ବିଷୟଟା ହେଉଛି ଟିକି ଟିକି, ଯେଟାକି ପଦ୍ୟ। କିଏ ଲେଖିଛନ୍ତି ନା ପଣ୍ଡିତ ଗୋଦାବରୀଶ ମିଶ୍ର। ଆମେ ଏଇଠି ଜାଣିବା କ'ଣ? ଯେଉଁମାନେ ପଦ୍ୟ ଲେଖନ୍ତି ସେମାନେ ହେଲେ କବି, ଆଉ ଯେଉଁମାନେ ଗଦ୍ୟ ଲେଖନ୍ତି ସେମାନେ ହେଲେ ଲେଖକ। ବୁଝିପାରିଲ ପିଲାମାନେ? ତ ଚାଲ ଆଜି ଆମେ ପ୍ରଥମ ବିଷୟ ଟିକି ଟିକି ପଢ଼ିବା। ତ ଟିକି ଟିକି କିଏ ଲେଖିଛନ୍ତି? ପଣ୍ଡିତ ଗୋଦାବରୀଶ ମିଶ୍ର। ତ ପ୍ରଥମେ ଆମେ ଏଇ ବିଷୟଟିକୁ ଭଲ ଭାବରେ ପଢ଼ିବା, ତାପରେ ତାର ଶବ୍ଦର ଅର୍ଥ ବୁଝିବା। ତ ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଟିକି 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 କୋଟି ତାରକା ଫୁଟି ଗଗନ ନୀତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷତି। ଲବେ ଲବା ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେଉଁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ତ ପିଲାମାନେ କ'ଣ କରିବ ନା, ତମେମାନେ ଗୀତଟିକୁ ମୁଖସ୍ଥ କରିଦେବ। ବୁଝିପାରିଲ? ଆଗେ ଏତିକି, ତାପରେ ଏତିକି, ତାପରେ ଏତିକି, ଭଲ ଭାବରେ ମନେ ରହିଯିବ। ତ ଆଜି ତ ମୁଁ ପଢ଼େଇ ଦେଲି, ତାପରେ କ'ଣ କରିବି ନା ଶବ୍ଦର ଅର୍ଥ ଗୁଡ଼ିକ ତମମାନଙ୍କୁ କହିବି। ବୁଝିପାରିଲ? ତ ପିଲାମାନେ ଦେଖିନିଅ, ମୁଁ ଯେଗୁଡ଼ାକ କଷ୍ଟ ଶବ୍ଦ ତମମାନଙ୍କୁ ଲାଗୁଥିବ ଭାବିଲି, ତ ତାର ତଳେ ମୁଁ ଗାର ଦେଇଦେଇଛି। ଦେଖିପାରୁଛ ତ ପିଲାମାନେ? ତମେ ସ୍କ୍ରିନସଟ୍ ମାରିକି ବି ରଖିପାର, ଯାହାକି ତୁମକୁ ପଢ଼ିବାକୁ ସୁବିଧା ହେବ। ତ ଏଠି ମୁଁ କ'ଣ କରିଛି, ସମୟକୁ ବଞ୍ଚେଇବା ପାଇଁ ସେଇ ଜିନିଷ ଗୁଡ଼ିକୁ ଏଇଠି ଲେଖିଦେଇଛି। ଦେଖ, ଗଢ଼ା ମାନେ ତିଆରି, ସିନ୍ଧୁ ମାନେ ସମୁଦ୍ର, ଦିଶୁ ମାନେ ଦେଖାଯିବା, ଅସଂଖ୍ୟ ଯାହା ଗଣି ହେବ ନାହିଁ, କଣିକା ଛୋଟ ଅଂଶ, ଧରା ପୃଥିବୀ, ନଗର ସହର, ବନ ବଣ, ଲୋକହିତ ମାନେ ଲୋକମାନଙ୍କର ମଙ୍ଗଳ, ସାଧୁଛି ସାଧନା କରୁଛି, ତାରକା ତାରା, ଗଗନେ ଆକାଶ, ନୀତି ପ୍ରତିଦିନ, ବିନାଶୀ ନଷ୍ଟ କରି, ତଫା ନିର୍ମଳ, କ୍ଷତି ପୃଥିବୀ, ଲବେ ଲବେ ମାନେ ଅଳ୍ପ ଅଳ୍ପ, ନର ମଣିଷ, ଦୟାମୟ ଭଗବାନ, ଚର ଦୂତ, ଭାସଇ କହେ, ସୁଗତି ଭଲ ଗତି, ମର୍ତ୍ତେ ପୃଥିବୀରେ, ସାର ମାନେ ଶ୍ରେଷ୍ଠ। ଦେଖିପାରୁଛ ତ ପିଲାମାନେ? ତ ଆକୁ ବି ତୁମେ ସ୍କ୍ରିନସଟ୍ ମାରି ନେଇକି ପଢ଼ିବ। ତ ଏମିତିକା ମୁଁ ଦେଇଦେଇଛି, ତାର ଶବ୍ଦର ତଳେ ଗାର ଦେଇଦେଇଛି କଷ୍ଟ ଶବ୍ଦ ତଳେ, ଆଉ ତାର ମାନେ ବି ତୁମକୁ କହିଦେଲି। ତୁମେ ଯେତେବେଳେ ଗୋଟେ ବିଷୟକୁ ବୁଝିବାକୁ ଚେଷ୍ଟା କରିବ, ପ୍ରଥମେ ସେ ବିଷୟ ଭିତରେ ଯେଉଁଗୁଡ଼ିକ କଷ୍ଟ ଶବ୍ଦ ଥିବ ତାର ମାନେଟାକୁ ବୁଝ, ତାପରେ ସିନା ତୁମେ ବିଷୟଟାକୁ ବୁଝିବ। ନହେଲେ ମୁଁ କହି ଚାଲିଥିବି, ତୁମେ କିଛି ବି ବୁଝିପାରିବ ନାହିଁ। ପିଲାମାନେ ଚାଲ ବିଷୟର ବୁଝିବା, ସବୁ ବାକ୍ୟ ଗୁଡ଼ିକର ମାନେ ସବୁ ବୁଝିବା। ଆଗେ ବାକ୍ୟ ଗୁଡ଼ିକର ମାନେ ବୁଝିବା ଆଗରୁ ଆମେ ଆଗେ ସେଇ ଯେ ଟିକି ଟିକି ପଦ୍ୟଟିର ଯେ କବି ତାଙ୍କ ବିଷୟରେ କିଛି ଜାଣିବା। ତାଙ୍କ ନାଁ କ'ଣ? ପଣ୍ଡିତ ଗୋଦାବରୀଶ ମିଶ୍ର। ତ ପଣ୍ଡିତ ଗୋଦାବରୀଶ ମିଶ୍ର 1886 ମସିହା ଖୋର୍ଦ୍ଧା ଜିଲ୍ଲାର ବାଣପୁର ଗ୍ରାମରେ ଜନ୍ମ ନେଇଥିଲେ। ସେ ଉତ୍କଳମଣି ଗୋପବନ୍ଧୁଙ୍କ ବନବିଦ୍ୟାଳୟରେ ଶିକ୍ଷକତା କରିଥିଲେ। କିଏ? ଏଇ ପଣ୍ଡିତ ଗୋଦାବରୀଶ ମିଶ୍ର। ଆମର ବେଶୀ କିଛି ଜାଣିବାର ନାହିଁ। ଆମର ଜାଣିବାର କଥା ଯେ ସେ କେତେ ମସିହାରେ ଜନ୍ମ ହେଇଥିଲେ, କେଉଁ ଗ୍ରାମରେ, କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ଶ୍ରେଷ୍ଠ ଲେଖା ସବୁ କ'ଣ। ତ ତାଙ୍କର ଶ୍ରେଷ୍ଠ ଲେଖା ହେଲା କିଶଳୟ ଆଉ ଅଭାଗିନୀ, ଏଇ ଦୁଇଟା ତାଙ୍କର ଶ୍ରେଷ୍ଠ ଲେଖା। ତାପରେ ସେ ଟିକେ ଟିକେ ଲେଖିଛନ୍ତି। ବୁଝିପାରିଲ ତ ପିଲାମାନେ? ବୁଝିପାରିଲ ତ? ବିଷୟକୁ ଯିବା। ଟିକି ଟିକି ଟୋପା ପାଣିରେ ଗଢ଼ା ହୋଇଛି ସିନ୍ଧୁ, ଦିଶୁନାହିଁ ସିନା ଆଖିକି ତାର ଅସଂଖ୍ୟ ବିନ୍ଦୁ। ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଦଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକ ହିତ ସାଜୁଛି ଏତେ ବାଣ୍ଟୁଛି ଧନ। ବିଶାଳ ସମୁଦ୍ର, ଟିକି ଟିକି ଏଇ ଯେ ସିନ୍ଧୁ ମାନେ ସମୁଦ୍ର, କ'ଣ କରିଛି ନା ଟିକି ଟିକି ପାଣି ଟୋପାରେ ସମୁଦ୍ର ସୃଷ୍ଟି ହୋଇଛି। ସେଇ ଯେ ଅସଂଖ୍ୟ ଜଳବିନ୍ଦୁ ଆମ ଆଖିକି ଦିଶେନି, କିନ୍ତୁ ସେଗୁଡ଼ିକ ମିଶିକି ସମୁଦ୍ର ସୃଷ୍ଟି କରନ୍ତି। ଏ ପୃଥିବୀ ଟିକି ଟିକି ଧୂଳିକଣାରେ ଗଢ଼ା, ମିଶି ହୋଇଛି ଧରା। ଧୂଳିକଣା ଛୋଟ ଛୋଟ ଟିକି ଟିକି ଧଳା କଣା ଏ ପୃଥିବୀ ଗଢ଼ା ହେଇଛି। ଗୋଟି ଗୋଟି ଯେ ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ଗୋଟି ଗୋଟି କେତେ ଗଛରେ ପୁରା ତିଆରି ବନ, ଗୋଟିଏ ଗୋଟିଏ ଗଛରେ ତିଆରି ବନ ହେଇଛି। ବଣ ଯେ ଏତେ ଗଛ ଦେଖୁଛ ତ ଗୋଟିଏ ଗୋଟିଏ ଗଛରେ ତମେ ସିନା 1 ଟଙ୍କା 1 ଟଙ୍କା 1 ଟଙ୍କା କରିକି ରଖିଲେ 100 ପଇସା ନା 100 ଟଙ୍କା ହେବ ନା ହେବ ବା ଏକ ପଇସା ଏକ ପଇସା ହେଲେ 100 ପଇସା ହେବ, ଯାହାକି 1 ଟଙ୍କା ହେବ। 1 ଟଙ୍କା 1 ଟଙ୍କା ମିଶିଲେ 100 ଟଙ୍କା ହେବ। ସେମିତି ତାହେଲେ ଗୋଟି ଗୋଟି କେତେ ଗଛରେ ତିଆରି ବନ ଏତେ ଲୋକ ହିତ ସାଜୁଛି, ଏତେ ବାଣ୍ଟୁଛି ଧନ। ଗୋଟେ ଗୋଟେ ଗଛରେ ଅନେକ ଗଛ ହୋଇଛି। ବଣ ଲୋକମାନଙ୍କର ଅନେକ ହିତ ସାଧନ କରୁଛି। ଯେମିତି ପତ୍ର, ଗଛ, ଆସବାବ ପାଇଁ କାଠ ଦେଉଛି, ଆଉ ଔଷଧୀୟ ଗୁଣ ଅଛି ତାର, କେତେ ପତ୍ରରେ ଫଳ ପାଉଛ, ତ ବହୁତ କିଛି ଲୋକମାନଙ୍କର ହିତ ସାଧୁଛି। ଟିକି ଟିକି କୋଟି ତାରକା ଫୁଟି ଗଗନେ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷତି। ବୁଝିପାରିଲ? ଟିକି ଟିକି କୋଟି ତାରକା ଫୁଟି ଗଗନ ନୀତି, ରାତିର ଅନ୍ଧାର ବିନାଶୀ ତଫା କରନ୍ତି କ୍ଷତି। ଆର ମାନେ ହେଲା, ମୁଁ ତ ଯେମିତି କହିଲି, ନୀତି ମାନେ ପ୍ରତିଦିନ, ବିନାଶ କରିବା ମାନେ ବିନାଶ ବା ନଷ୍ଟ କରିବା, ତାରକା ମାନେ ତାର, କ୍ଷିତି ମାନେ କ'ଣ? କ୍ଷିତି ମାନେ କ'ଣ କହିଥିଲି? ତ କ୍ଷିତି ମାନେ ହେଉଛୁ ପୃଥିବୀ, ତଫା କରିବା ସଫା ବା ନିର୍ମଳ। ତ ଏଇଟାର ମାନେ ହେଲା ଅନେକ ଟିକି ଟିକି ତାରକା ପ୍ରତିଦିନ ଆକାଶରେ ଦେଖାଯାଆନ୍ତି। ସେ କ'ଣ କରନ୍ତି ନା ଆକାଶରେ ରହିକି ରାତିର ଅନ୍ଧକାରକୁ ଦୂର କରିକି ପୃଥିବୀକୁ ନିର୍ମଳ ସଫା ଆଲୋକ ପ୍ରଦାନ କରନ୍ତି। ଲୋଭେ ଲୋଭେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଯେଉଁ ନର ନିଜ ମନରୁ ବା ହୃଦୟରୁ ଅନ୍ୟମାନଙ୍କୁ ଟିକିଏ ଟିକିଏ ଦୟା ଦେଖାଏ, ଯେଉଁ ନର ମାନେ ଯେଉଁ ମଣିଷ ଅନ୍ୟମାନଙ୍କୁ ପର ଆପଣ ବିଚାର କରିନି, ଅନ୍ୟମାନଙ୍କୁ କ'ଣ କରିବ? ଦୟା ଦେଖେଇବ, ତାଙ୍କ କଷ୍ଟରେ ଠିଆ ହେବ, ତାଙ୍କ ଦୁଃଖ ସମୟରେ ତାଙ୍କୁ ସାହାଯ୍ୟ କରିବ, ସେ ପୃଥିବୀର ଦୟାମୟଙ୍କର ଦୂତ ରୂପେ ପରିଗଣିତ ହୁଏ। ଦୂତ ନର ମାନେ ଚର ମାନେ ଦୂତ। ତା ମାନେ ହେଲା ଯିଏ ଦୁଃଖ ସମୟରେ ମଣିଷକୁ ସାହାଯ୍ୟ କରିଛି, ଦୟା କରିଛି, ସେଠି ସେ ଭଗବାନ ତ ଆସିପାରନ୍ତିନି, ଭଗବାନଙ୍କର ଦୂତ ରୂପରେ ଆସନ୍ତି। ପଦୁ ପଦ କଥା ମଧୁର ଯେହୁ ଭାସଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ପଦୁ ପଦ କଥା ମାନେ ଯେଉଁ ମଣିଷ ଯିଏ ନିଜ ମୁହଁର ପଦେ ମଧୁର କଥା କହିବ, ଭାସଇ ମୁଖେ, ମୁଖରୁ ଭାସି ଆସିବ କ'ଣ ମଧୁର କଥା। ଟଙ୍କା ପଇସା ଦରକାର ନାହିଁ, ଧନ ସମ୍ପତ୍ତି ଦରକାର ନାହିଁ। ପରକୁ ଆପଣା କେମିତି କରିବା ନା ନିଜ ମଧୁର କଥା ପଦର ପରଲୋକ ନିଜର ହେଇଯିବେ, ତାଙ୍କୁ ନିଜର ଭାବେ ବାନ୍ଧି ରଖିବ। ତମେ ସବୁବେଳେ ମଧୁର କଥା କହିବ, ବୁଝିଲ ପିଲାମାନେ? କାହାର ମନକୁ କଷ୍ଟ ଦେଲା ଭଳିଆ କଥା କହିବ ନାହିଁ। ଯଦି ବି କେତେବେଳେ ତମ ମୁହଁରୁ କିଛି କଷ୍ଟ କଥା ବାହାରି ଯାଉଛି, ଜଣଙ୍କ ମନକୁ ବାଧୁଛି, ତ ସଙ୍ଗେ ସଙ୍ଗେ ତାକୁ ସରି କହିଦେବ, ସଙ୍ଗେ ସଙ୍ଗେ ନିଜ ଭୁଲ ମାଗିଦେବ, ଯାହାକି ସିଏ ତୁମକୁ କ୍ଷମା କରିଦେବେ ଆଉ ତୁମକୁ ନିଜର କରିନେବେ। ଟିକି ଟିକି କାର୍ଯ୍ୟ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର। ଟିକି ଟିକି କାର୍ଯ୍ୟ ସୁଗତି, ସୁଗତି ମାନେ ଭଲ ଗତି। ଛୋଟ ଛୋଟ କାମରେ ଯଦି ପିଲାମାନେ ଉତ୍ତମ ଗତି ଦେଖେଇ ପାରନ୍ତି, ଭଲ ଗତି ଦେଖେଇ ପାରନ୍ତି, ତେବେ ସିନା ମର୍ତ୍ତେ ପିଲାଏ ଜନ୍ମ କରିବା ସାର, ତେବେ ସିନା ଏ ପୃଥିବୀରେ ସେମାନଙ୍କର ଜୀବନ ସାର୍ଥକ ହେବ। ଯେତେବେଳେ ବି ତୁମକୁ ସମୟ ମିଳିବ, ଯେତେବେଳେ ତୁମକୁ ଉପକାର କରିବାକୁ ମନ ହେବ, ଯେତେବେଳେ ବି ତୁମକୁ ଦେଖିବ ଯେ ଏଇ କାମଟା ଭଲ କାମ, ମୁଁ କରିବା ଦ୍ୱାରା ଜଣେ ଉପକାର ପାଉଛି, ତ ସେତେବେଳେ ସେ କାମ କରିବାକୁ କେବେ ବି ପଛଘୁଞ୍ଚା ଦେବନି। କାହିଁକି? ତୁମ ଜୀବନ ସାର୍ଥକ ହେଇଯିବ। ଏସବୁ କଲେ ସବୁ ଲୋକ ତୁମକୁ ବହୁତ ଭଲ ପାଇବେ। ସବୁ ଜିନିଷ ଟିକି ଟିକିରୁ ହିଁ ଆରମ୍ଭ ହୁଏ ପିଲାମାନେ, ବୁଝିପାରିଲ ତ? ଟିକି ଟିକି ବିଷୟରୁ ଆମେ କ'ଣ ଶିଖିଲୁ? ଅଳ୍ପରୁ ବହୁତ ହୁଏ, କୌଣସି ବେଳେ ହଠାତ୍ କି ବେଶୀ ହେଇଯାଏନି। ତମ ସିନା ଆଗେ ଜନ୍ମ ହେଲ, ଛୋଟ ଛୋଟ ହେଲ, ଆଗେ ଶେଯରେ ଶୋଇଲ, ବସିଲ, ଆଣ୍ଠେଇଲ, ପେଟେଇଲ, ଠିଆ ହେଲ, ଚାଲିଲ। ତେଣୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପରୁ ହିଁ ବେଶୀ ହୁଏ। ଯେମିତି ପ୍ରଥମେ ପଢ଼ିଲ, ଦ୍ୱିତୀୟ ପଢ଼ିଲ, ତୃତୀୟ ପଢ଼ିଲ, ତାପରେ ଚତୁର୍ଥ, ଅଳ୍ପ ଅଳ୍ପରୁ ତୁମେ ବେଶୀ ବେଶୀକି ଆସିଛ। ତ ପିଲାମାନେ, ମୋର ଟିକି ଟିକି ଯେ ମୁଁ ପଢ଼େଇଲି ବିଷୟଟା ତୁମେ ବୁଝିପାରିଲ? ବୁଝିପାରିଛ ତ? ଠିକ୍ ଅଛି। ତ ଆଜିର ଟ୍ୟୁସନ୍ କ୍ଲାସ୍କୁ ମୁଁ ଏଇଠି ରଖୁଛି। ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ପଢ଼ିବ ଆଉ ଏ ପଦ୍ୟଟିକୁ ମୁଖସ୍ଥ କରିବ ଆଉ ଆର ମାନେ ବି ମୁଖସ୍ଥ କରିବ, ଯେଟାକି ମୁଁ ଲେଖିଦେଇଛି। ତ ଆଜିର କ୍ଲାସ୍କୁ ଏଇଠି ରଖୁଛି ପିଲାମାନେ। ନେକ୍ସଟ କ୍ଲାସ୍ରେ ଆର ପ୍ରଶ୍ନ ଉତ୍ତର କରିବା। ଟାଟା, bye bye.